ରାସ୍ତା ପାଲଟିଛି ମରଣ ଯନ୍ତା। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଏମିତି ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆ ପଶିଠାରୁ ଭାଳିଆ ଡାଳ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶତାଧିକ ଗାଡ଼ି ମଟର, ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ ଯାଆସ କରୁଥିବା ବେଳେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ରାସ୍ତାଟି ସାହାରାପଡ଼ା ଏବଂ ପାଟଣା ଯିବାକୁ ମୁଖ୍ୟ ରାସ୍ତା ହୋଇଥିବାରୁ ଆଖପାଖର ପାଞ୍ଚ ଛଅଟି ଗ୍ରାମର ଲୋକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। 1 କିଲୋମିଟର ରାସ୍ତା ମଧ୍ୟରେ ଚାରି ଚାରୋଟି ସ୍କୁଲ ଥିବାରୁ ସ୍କୁଲ ପିଲାମାନେ କାଦୁଅ ସାଲୁବାଲୁ ରାସ୍ତାରେ ପଡ଼ିଯାଇ ମଧ୍ୟ ଘରକୁ ଫେରୁଥିବା ନଜର ଆସିଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଏହି ରାସ୍ତାଟିକୁ ପ୍ରଶାସନ ତରଫରୁ ତଦନ୍ତ କରି ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି ଏ ରାସ୍ତା ଉପରେ।
ନିଶ୍ଚିତ ଭାବରେ ତ ପିଲାମାନେ ହଇରାଣ ହେଉଛନ୍ତି। ତାପରେ ୟା ପାଇଁ ଆମେ ବିଭାଗୀୟ ଆମର ପାଖ ଯିଏ ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କୁ ମଧ୍ୟ ଜଣେଇଛୁ, ବାରମ୍ବାର ଜଣେଇଛୁ। କିଛି ପ୍ରତିକାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ରାସ୍ତା ଯଦି କାମ ଅଳ୍ପ ଅଛି, ଅଳ୍ପ କାମ ଯଦି ହେଇଯାନ୍ତା, ପିଲାମାନେ ସୁରୁଖୁରୁରେ ଯିବା ଆସିବା କରିପାରନ୍ତେ, ସ୍କୁଲକୁ ଯାତାୟାତ ଗମନାଗମନ ମଧ୍ୟ ସୁବିଧା ହେଇପାରନ୍ତା।
ସାର୍, ପ୍ରତ୍ୟେକ ଦିନ ସ୍କୁଲ ଛୁଆ ଆସୁଛନ୍ତି, ଆସିଲେ ମଧ୍ୟ କିଛି ଛୁଆ କାଦୁଅରେ ପଡ଼ିଯାଇ ଘରକୁ ମଧ୍ୟ ଫେରି ଯାଉଛନ୍ତି, ଆମ ନଜରକୁ ଆସିଛି। ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପିଲାମାନଙ୍କୁ ସେଇଥିପାଇଁ ଆମ ହାତରେ ଯେତିକି ଅଛି, ଆମେ ସ୍ଥାନୀୟ ସରପଞ୍ଚ ଅନ୍ୟମାନଙ୍କୁ କହୁଛୁ। ଆମ ହାତରେ ତ ଆଉ କିଛି ନାହିଁ। ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ, ଏଠିକା ଲୋକାଲ ପ୍ରଶାସନ ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇଛୁ, କିନ୍ତୁ ପ୍ରତିକାର କରିପାରିନାହାନ୍ତି। ସେମାନେ ଦେଖିବା, କରିଦେବା ଏଇଭଳି କହୁଛନ୍ତି।
ଓକେ ସାର୍, ଧନ୍ୟବାଦ। ଏ ରାସ୍ତା ନେଇ ଆପଣ କ'ଣ କହିବେ?
କ'ଣ କହିବି? ଏଇଟା ଗୋଟେ ସରକାର ନିହାତି ଆଉ ଦେଖି ଚାହିଁକିରି ଯେଉଁ ଆମର I ବାବୁ ଶୁଣିଲେ, ଜଣେଇଲେ ଆଉ ଷ୍ଟେପ୍ ନେଇକିରି ଅତି ଶୀଘ୍ର ମରାମତି କରିବାର ବ୍ୟବସ୍ଥା କରାଯାଉ। କାହିଁକି ଆମେ ତ ଏଇ ଯିବା ଆସିବା ପାଇଁ ଏ ରାସ୍ତା ବହୁତ ସୁନ୍ଦର। କାହିଁକି ସାଇକେଲରେ ଛିଡ଼ା ହେଉଛୁ ଆଉ ପ୍ରତ୍ୟେକ ଆଉ ଅନ୍ୟାନ୍ୟ ଲୋକ ଭଳି ଗାଡ଼ି ଘୋଡ଼ା ଦେଖନ୍ତୁ, ଛିଡ଼ା ହେଇଛନ୍ତି କେତେ ଗାଡ଼ି। ଏଇ ବିଭିନ୍ନ ମାଧ୍ୟମରେ ଏଗୁଡ଼ାକ ଦେଖିକିରି ଆମର ମନରେ ବହୁତ ଅଶାନ୍ତି। ତେଣୁ ଯେତେ ଶୀଘ୍ର ମରାମତି କରିବାଟା ବ୍ୟବସ୍ଥା ହୁଅନ୍ତା, ଆମ ପାଇଁ ସୁବିଧା ହୁଅନ୍ତା ଟିକେ ବୋଲି ଆମେ ଜଣେଇବୁ।
ଏ ରାସ୍ତା ବିଷୟରେ କ'ଣ କହିବେ?
ଆମ ରାସ୍ତା ହଉଛି କାଦୁଅ ହେଇଛି, ସାର୍ଟ ପ୍ୟାଣ୍ଟ ମଇଳା ହେଇଯାଉଛି ଆଉ ଘରକୁ ଗଲାବେଳକୁ କାଦୁଅ ମାଦୁଅ ହେଇକି ଯାଉଛୁ।
ସ୍ୱଳ୍ପ ରାସ୍ତା ହେଇଛି, ସେ ବିଷୟରେ କ'ଣ କହିବ କୁହ।
ଏଟା ଗୋଟେ ନୂଆ ରାସ୍ତା ଦିଅନ୍ତୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।